ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ପ୍ରଯତ୍ନ ବରାଳ, ସାଧାରଣ ସମ୍ପାଦକ, ଓଡ଼ିଶା ସଚିବାଳୟ ସେବା ସଂଘ।
କ'ଣ ହେଇଛି, କ'ଣ ପାଇଁ ଆନ୍ଦୋଳନ?
ଆମ ସଚିବାଳୟ ସେବା ସଂଘ ଏକ ସାଧାରଣ ପରିଷଦ ବୈଠକ କରିଥିଲା। ଦୀର୍ଘ ଦିନ ଧରି ସରକାରଙ୍କୁ ଦେଇଥିବା ଦାବି ସରକାର ନଜରଅନ୍ଦାଜ କରୁଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଅଗୋଚର ପାଇଁ ସମ୍ପୂର୍ଣ୍ଣ କାର୍ଯ୍ୟ ବନ୍ଦ କରିବୁ। ସକାଳ 10ଟାରୁ ଆରମ୍ଭ କରି ସନ୍ଧ୍ୟା 5:30 ପର୍ଯ୍ୟନ୍ତ ପଞ୍ଚାୟତରାଜ ପଡ଼ିଆରେ ବସି ରହିବୁ, କୌଣସି କାର୍ଯ୍ୟ କରିବୁ ନାହିଁ। ଏହା ଅନିର୍ଦ୍ଦିଷ୍ଟ କାଳ ପାଇଁ, ଯେପର୍ଯ୍ୟନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ହସ୍ତକ୍ଷେପ କରି ଆମେ ଆମ ଦାବି ଉପରେ ତୁରନ୍ତ ସମାଧାନ ନ କରିଛନ୍ତି, ଏ ଏଜିଟେସନ୍ ଚାଲୁ ରହିବ। ଏହା ବିଗତ 30 ବର୍ଷ ଭିତରେ ସଚିବାଳୟ ମଧ୍ୟରେ ପ୍ରଥମ ଥର ହେଉଛି। ଏହା ଆମ ପାଇଁ ବହୁତ ଦୁଃଖଦ ସମୟ, ଦୁଃଖଦ ବିଷୟ। ମାନ୍ୟବର ମୁଖ୍ୟମନ୍ତ୍ରୀ କେବେ ବି ଆମ ସହିତ ଏମିତି କରିନାହାନ୍ତି। କିଛି ଲୋକ ଇଣ୍ଟେନ୍ସନାଲି ଆମକୁ ହଇରାଣ କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚିବାକୁ ଦେଉନାହାନ୍ତି। ତେଣୁ ଆମେ ପଞ୍ଚାୟତରାଜ ପଡ଼ିଆରେ ଯେପର୍ଯ୍ୟନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ,
କେତେ ସଂଖ୍ୟାର ଲୋକ ଭାଇ ବସିବେ?
ଆମେ 3037 ଅଛୁ କ୍ୟାଡର ମେମ୍ବର, ସମସ୍ତେ କାଲି ବସିବେ ପଞ୍ଚାୟତରାଜ ପଡ଼ିଆରେ। ପଞ୍ଚାୟତରାଜ ପଡ଼ିଆରେ।
କ'ଣ କ'ଣ ଦାବି ରହିଛି ଆଉ କିଏ ନିର୍ଦ୍ଦିଷ୍ଟ ଲୋକ ଯିଏ ଆପଣଙ୍କୁ ମୁଖ୍ୟମନ୍ତ୍ରୀ ସହିତ ପହଞ୍ଚାଇବାକୁ?
ଆମେ ଅନୁରୋଧ କରୁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ତଥା 5-2 ଅଧ୍ୟକ୍ଷଙ୍କୁ, ସେ ତୁରନ୍ତ ହସ୍ତକ୍ଷେପ କରନ୍ତୁ। ହସ୍ତକ୍ଷେପ କରି ସଚିବାଳୟ ସେବା ସଂଘର ଯେଉଁ ଦାବି ଅଛି ତା ଉପରେ କିଛି ଗୋଟେ ଆଲୋଚନା କରି ଫାଇନାଲାଇଜେସନ୍ କରନ୍ତୁ। କାରଣ ବାରମ୍ବାର ଆମେ ଅଥରିଟିମାନଙ୍କ ପାଖକୁ ଯାଉଛୁ, ଆମ ଅଥରିଟି କହୁଛନ୍ତି ଉପରକୁ କୁହନ୍ତୁ, ଉପରେ କହୁଛନ୍ତି ଆଉ ଟିକେ ଉପରକୁ କୁହନ୍ତୁ, ଏମିତି ଉପରକୁ ଆମେ ଯାଇକି ମଧ୍ୟ ଫେରି ଆସି ସାରିଲୁଣୁ। ତେଣୁ ଆମେ ଏବେ କୌଣସି ଆଲୋଚନା କରିବାକୁ ଚାହୁଁନାହୁଁ। ଆମେ ଚାହୁଁଛୁ ଆମ ଦାବି ସରକାର ଜାଣିଛନ୍ତି, ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନିଅନ୍ତୁ, ନିଷ୍ପତ୍ତିଟାକୁ ଆମକୁ ଜଣାନ୍ତୁ। ଯେଉଁ ବାରମ୍ବାର ଆମକୁ ଇନଭିଟେସନ୍ ଆସୁଛି କି ନାହିଁ ଆପଣ ଆସନ୍ତୁ ଆଲୋଚନା କରିବା, ସଂଘ ନିଷ୍ପତ୍ତି ନେଇଛି ଆଲୋଚନା କିଛି ହେବ ନାହିଁ। କାରଣ ଆଲୋଚନା ବହୁବାର ଦୀର୍ଘ ବର୍ଷେ ହେଲାଣି ସବୁ ଫୋରମରେ ପାଞ୍ଚ ପାଞ୍ଚ ଥର ଆଲୋଚନା ହେଇଛି। ତେଣୁ ଆଲୋଚନାର କୌଣସି ଆବଶ୍ୟକତା ନାହିଁ। ଆମେ ସବୁ ଅଥରିଟିଙ୍କୁ ଜଣାଇ ଦେଇଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଦେଇଛୁ, ପ୍ରେସ୍ ରିଲିଜ୍ କରିଛୁ। ଆପଣମାନଙ୍କ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ପହଞ୍ଚିବାକୁ ଚାହୁଁଛୁ କି ଆମେ କାଲି ସକାଳ 10ଟାରୁ ସଚିବାଳୟର ସମସ୍ତ କାର୍ଯ୍ୟ ବନ୍ଦ ରହିବ। ଏଥିପ୍ରତି ମୁଁ ଜନସାଧାରଣଙ୍କୁ ଅନୁରୋଧ କରିବି, ଯଦି ଆପଣଙ୍କ କିଛି କାର୍ଯ୍ୟ ବାଧାବିଘ୍ନ ହୁଏ ଆମକୁ କ୍ଷମା କରିବେ, କାରଣ ଏହା ଆମର ନ୍ୟାଯ୍ୟ ଦାବି ଯେଉଁଥିପାଇଁ ଆମେ ଷ୍ଟ୍ରାଇକ୍କୁ ଯାଇଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ କେବେ ବି ନିରାଶ କରିନାହାନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେବେ କହିଛନ୍ତି ଆମର କରିଛନ୍ତି। ଆମକୁ କଥା ମଧ୍ୟ ଦେଇଥିଲେ କି ଆପଣ କରାଯିବ, କିନ୍ତୁ କୋଡ଼୍ ଅଫ୍ କଣ୍ଡକ୍ଟ ପାଖେଇ ଆସୁଛି, ତା ମଧ୍ୟରେ ଦେଖୁଥିବେ ବାରମ୍ବାର କ୍ୟାବିନେଟ୍ ମଧ୍ୟ ହେଉଛି, କିନ୍ତୁ ଆମ ଦାବିଟାକୁ କୌଣସି ଏକ ଫାଇନାଲାଇଜେସନ୍ ଷ୍ଟେଜ୍କୁ ନିଆଯାଇ ନାହିଁ। ପ୍ରତିଶ୍ରୁତି ପ୍ରତିଶ୍ରୁତି ରହିଯାଇଛି।
ଆପଣଙ୍କ ଦାବି କ'ଣ, ନିର୍ଦ୍ଦିଷ୍ଟ ଦାବି?
କେତେ ଦଫା ଦାବି ଅଛି?
ଆମ ଦାବିର ମୁଖ୍ୟ ଦାବି ଥିଲା ଦରମା ଦାବି। ସରକାର କହିଲେ କି ଦରମା ଦାବି ମୁଁ କରିପାରିବି ନାହିଁ, ଆପଣମାନେ ରିଷ୍ଟ୍ରକ୍ଚରିଂ କରନ୍ତୁ। ଆମେ କହିଲୁ ଠିକ୍ ଅଛି, ସରକାରଙ୍କ କଥା ମାନିଥିଲୁ। ତାପରେ ମଧ୍ୟ ସରକାରଙ୍କର ବୈମାତୃକ ମନୋଭାବ, ଆଡ଼ମିନିଷ୍ଟ୍ରେସନ ବୈମାତୃକ ମନୋଭାବ ପାଇଁ ଆମେ କାଲି ବିକ୍ଷୋଭ ପ୍ରଦର୍ଶନ କରୁଛୁ। ଏ ବିକ୍ଷୋଭ ପ୍ରଦର୍ଶନ କାଲିଠୁ ଆରମ୍ଭ ହୋଇଛି, କେବେ ସରିବ ଆମେ ଜାଣିନାହୁଁ। ଯେବେ ସରିବ ଆମେ ନିଶ୍ଚିନ୍ତ ଆପଣଙ୍କୁ ଜଣାଇବୁ।